ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହେବେ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। କର୍ମୀ ସମ୍ମିଳନୀରେ ସୋଫିଆଙ୍କୁ ଜୁଟାଇବାକୁ ଦେଲେ ଆହ୍ୱାନ। କାଲି ସୁପର ସଣ୍ଡେରେ ଜମିବ ହାଇ ଭୋଲ୍ଟେଜ ପ୍ରଚାର। ବ୍ରହ୍ମପୁରରେ ମଇଦାନକୁ ଓହ୍ଲାଇବେ ବିଜେପି ଷ୍ଟାର କ୍ୟାମ୍ପେନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। କଟକ ଜିଲ୍ଲା ସାଲେପୁରରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଦଳୀୟ କର୍ମୀଙ୍କୁ କଣ ଗୁରୁମନ୍ତ୍ର ଦେବେ ଦୁଇ ଦଳର ହେଭିୱେଟ୍, ତା ଉପରେ ରହିବ ନଜର। ଆଉ ତିନି ବିଧାନସଭାରେ ଯୋଦ୍ଧା ଘୋଷଣା କଲା ବିଜୁ ଜନତା ଦଳ। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ, ବେଗୁନିଆରୁ ଲଢ଼ିବେ ପ୍ରଦୀପ ସାହୁ, ଭୋଗରାଇରୁ ଗୌତମ ବୁଦ୍ଧ ଦାସଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଝୁଲିଲା ନୀଳଗିରି, କୋରେଇ ଓ ଖଣ୍ଡପଡ଼ା ଆସନ। ଆଉ 8 ବିଧାୟକଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ସମ୍ବଲପୁରରୁ ସାଲେପୁରରୁ ଲଢ଼ିବେ ଅଭିନେତା ଅରିନ୍ଦମ ରାୟ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମୋହର ମାରିଲା ଦଳ। ବିଜେଡି ଛାଡ଼ିଥିବା ହିନ୍ଦୋଳ ବିଧାୟିକା ସୀମାରାଣୀଙ୍କୁ ପ୍ରାର୍ଥୀ କଲା ବିଜେପି। କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀଙ୍କୁ ସୁଯୋଗ। ତୃତୀୟ ଦିନରେ ନୂଆପଡ଼ା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, କର୍ଲାମୁଣ୍ଡାରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଖଡ଼ିଆଳ ରୋଡରୁ ନୂଆପଡ଼ା 12 କିଲୋମିଟର କଲେ ବିଶାଳ ରୋଡ ଶୋ। କହିଲେ ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ କେବଳ ଚାଲିବ ନବୀନ ବାବୁଙ୍କ ମଜବୁତ ଇଞ୍ଜିନ୍। ପୁଅ ମନ୍ମଥ ପାଇଁ ବିଜେଡି ମଞ୍ଚରେ ଖୋଲାଖୋଲି ପ୍ରଚାର କଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ଠାକୁରଙ୍କ ବେଲପତ୍ର ଧରି ନିଜ ସମର୍ଥକଙ୍କୁ କରାଇଲେ ପ୍ରତିଜ୍ଞା। ଯୋଡ଼ି ଶଙ୍ଖକୁ ଭୋଟ ଦେବାକୁ କଲେ ନିବେଦନ। ସୁର ଗୋଷ୍ଠୀ ଓ ବିଭୂତିଙ୍କ ଗୋଷ୍ଠୀ ଭିତରେ ହେଲା ମହାମିଳନ।